ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜାରାଣୀ ଓଡ଼ିଆ ବ୍ଲଗ୍କୁ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୋ ରେସିପିର ନାମ ଜାଣିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ଦେଖିବା ମୋର ଏଇ ନୂଆ ରେସିପିଟି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ 4-5ଟା କଲରାକୁ ଭଲ ଭାବରେ ଧୋଇ ନେବେ। ତାକୁ ଛୋଟ ଛୋଟ କରି କାଟିଦେବେ। ଏଠି ମୁଁ କିଛି ସୋରିଷ, ଲଙ୍କା, ରସୁଣକୁ ନେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ କଲରା ଓ ସୋରିଷକୁ ପେଷ୍ଟ କରିନେବା। ପେଷ୍ଟ କରିସାରିବା ପରେ ସେଥିରେ ଆମେ ସରୁ ସରୁ କରି 2ଟା ଆଳୁ ଓ ଗୋଟେ ପିଆଜକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ କଡ଼େଇରେ କିଛି ତେଲ ନେବା। ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ନେବେ। ମୁଁ ଏଠି ୟୁଜ୍ କରିଛି କେବଳ ସୋରିଷ ତେଲ। ଆପଣ ଯେଉଁ ତେଲ ବି ନେଇପାରିବେ। ରଖିଥିବା ପେଷ୍ଟକୁ ଆମେ କଡ଼େଇରେ ପକାଇଦେବା। ତାପରେ କିଛି ସମୟ ପରେ ଆଳୁ ସିଝିଗଲା ପରେ ତାକୁ ଟିକେ ପୋଡ଼ ପୋଡ଼ ଟାଇପ୍ର, ମାନେ ନାଲି ଟାଇପ୍ର ହେଇଗଲା ପରେ ତାକୁ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି କଲରା ପତୁଆ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।